ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଏକ ବହୁତ ଫାଷ୍ଟ ନ୍ୟାଚୁରାଲ ରେମିଡି ବିଷୟରେ, ଯାହା ନି ଏବଂ ଜଏଣ୍ଟ ପେନ୍କୁ ଠିକ୍ କରିବା ପାଇଁ ବହୁତ ଲାଭଦାୟକ ଅଟେ। କ'ଣ ଆପଣ ଜାଣିଛନ୍ତି, ଦୁନିଆ ସାରା କୋଟି କୋଟି ଲୋକ ପ୍ରତ୍ୟେକ ଦିନ ନି ଏବଂ ଜଏଣ୍ଟ ପେନ୍ ଭଳି ସମସ୍ୟା ଭୋଗୁଛନ୍ତି? ଏହି କଷ୍ଟ ବେଳେବେଳେ ଏତେ ଅଧିକ ବଢ଼ିଯାଏ, ଯାହା ଆମମାନଙ୍କ ଡେଲି ଆକ୍ଟିଭିଟି ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ନ୍ୟାଚୁରାଲ ଉପାୟ ବିଷୟରେ କହିବି, ଯାହା ବହୁତ ଇଫେକ୍ଟିଭ ହେବା ସହିତ ବହୁତ ଇକୋନୋମିକାଲ ଅଟେ। ସବୁଠୁ ବଡ଼ କଥା ହେଲା, ଏଥିରୁ ଆପଣଙ୍କୁ କୌଣସି କ୍ଷତି ପହଞ୍ଚି ନଥାଏ, କାରଣ ଏହା ସମ୍ପୂର୍ଣ୍ଣ ଭାବେ ସେଫ୍ ଏବଂ ନ୍ୟାଚୁରାଲ ଅଟେ। ତେବେ ଚାଲନ୍ତୁ ଜାଣିବା ଏହି ରେମିଡି ବିଷୟରେ କି ଏହା କ'ଣ ଅଟେ ଏବଂ ଆମେ ଏହାର କିପରି ପ୍ରୟୋଗ କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ରେମେଡି ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା, ଆମ ଭିତରେ ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟା କାହିଁକି ହୋଇଥାଏ। ମେନଲି ଆମ ଶରୀର ମଧ୍ୟରେ ଜଏଣ୍ଟ ପେନ୍ ହେବାର ଦୁଇଟି ମୁଖ୍ୟ କାରଣ ହୋଇଥାଏ। ପ୍ରଥମତଃ ଇନଫ୍ଲାମେସନ ବା ଫୁଲିଯିବା ଏବଂ ଦ୍ୱିତୀୟ କାରଣ ହୋଇଥାଏ ଆମ ଜଏଣ୍ଟର କାର୍ଟିଲେଜ ଘଷିଯିବା। ଏହାଛଡ଼ା କିଛି ଲାଇଫଷ୍ଟାଇଲ ଫ୍ୟାକ୍ଟର ମଧ୍ୟ ହୋଇପାରେ, ଯେମିତିକି ବହୁତ ଅଧିକ ଓଜନ ବଢ଼ିବା ଦ୍ୱାରା ମଧ୍ୟ ଆମ ଜଏଣ୍ଟ ଉପରେ ଅଧିକ ପ୍ରେସର ପଡ଼ିଥାଏ, ଯାହା ଘଷିବାକୁ ଲାଗେ ଏବଂ ଫୁଲିଯାଏ। ଫଳରେ ସେଠାରେ ଯନ୍ତ୍ରଣା ହେବା ଆରମ୍ଭ ହୋଇଯାଏ। ଏହାଛଡ଼ା ବହୁତ ଥର ଇନ୍ଆକ୍ଟିଭିଟି କାରଣରୁ ବା ଅଧିକ ଅଳସୁଆମି କାରଣରୁ ଆମ ମସଲ ୱିକ୍ ହୋଇଯାଏ ଏବଂ ଆମ ଶରୀରର ସମସ୍ତ ପ୍ରେସର ଆମ ଆଣ୍ଠୁଗଣ୍ଠି ବା ଜଏଣ୍ଟ ଉପରେ ପଡ଼ିଥାଏ। ଫଳରେ ତାହା ଦୁର୍ବଳ ହୋଇଯାଏ ଏବଂ ସେଠାରେ ଯନ୍ତ୍ରଣା ହେବା ଆରମ୍ଭ ହୋଇଯାଏ। ହେଲେ କାରଣ ଯାହା ବି ହେଉ, କିନ୍ତୁ ଆମ ଆଣ୍ଠୁରେ ଯେଉଁ କଷ୍ଟ ହୋଇଥାଏ, ତାହା ବେଳେବେଳେ ଏତେ ଅଧିକ ବଢ଼ିଯାଏ, ଯାହା ଆମ ଲାଇଫଷ୍ଟାଇଲ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଥରେ ଭାବନ୍ତୁ, ଯଦି ଆପଣ ଘରର ସିଢ଼ି ଚଢ଼ିପାରିବେ ନାହିଁ ବା ଅଧିକ ଦୂର ଚାଲିପାରିବେ ନାହିଁ, ତେବେ ଆପଣଙ୍କ କନଫିଡେନ୍ସ ଲେଭେଲ ଏବଂ ଆପଣଙ୍କ ଲାଇଫ ଉପରେ ତାହାର କେତେ ଖରାପ ପ୍ରଭାବ ପଡ଼ିବ। ବନ୍ଧୁଗଣ, ଆଣ୍ଠୁଗଣ୍ଠି ବିନ୍ଧା ଏକ ବହୁତ ବଡ଼ ସମସ୍ୟା ଅଟେ ଏବଂ ଏହାକୁ ଆମେ କେବେ ବି ଅଣଦେଖା କରିବା କଥା ନୁହଁ। ପ୍ରାଥମିକ ଅବସ୍ଥାରେ ଯେବେ ଏହା ଆରମ୍ଭ ହୋଇଥାଏ, ତେବେ ଆମେ ପେନକିଲର ଖାଇ ତାହାକୁ ଠିକ୍ କରିଦିଅନ୍ତି। ହେଲେ ଏହା ତାହାର ପରମାନେଣ୍ଟ ସଲ୍ୟୁସନ ହୋଇନଥାଏ ଏବଂ ଧୀରେ ଧୀରେ ଏହି ସମସ୍ୟା ବଢ଼ି ଚାଲେ। ତେବେ ଏବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ବଢ଼ିଯାଇଛି, ତେବେ ତାହାକୁ ଆପଣ କେମିତି ମ୍ୟାନେଜ କରିବେ। ବନ୍ଧୁଗଣ, ଏମିତିରେ ବହୁତ ସାରା ନ୍ୟାଚୁରାଲ ଜିନିଷ ଅଛି, ଯାହାର ସେବନ କରି ଆପଣ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଠିକ୍ କରିପାରିବେ। ଯେମିତିକି ହଳଦୀ ମିଶ୍ରିତ କ୍ଷୀରର ଆପଣ ସେବନ କରିପାରିବେ ବା ଅଶ୍ୱଗନ୍ଧା ଭଳି ଚମତ୍କାରୀ ଚେରମୂଳିର ମଧ୍ୟ ଆପଣ ସେବନ କରିପାରିବେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ରେମେଡି ବନେଇବା ଶିଖେଇବି, ତାହା ଏହି ସମସ୍ତ ଜିନିଷଠୁ ବହୁତ ଭିନ୍ନ ଅଟେ, କାରଣ ଏହା ବହୁତ ସିମ୍ପଲ ଜିନିଷ ଅଟେ, ବହୁତ ସହଜ ଜିନିଷ ଅଟେ, ଯାହା ସମ୍ପୂର୍ଣ୍ଣ ଭାବେ ସେଫ୍ ହେବା ସହିତ ବହୁତ ଅଧିକ ଇଫେକ୍ଟିଭ ଅଟେ। ତେବେ ଚାଲନ୍ତୁ ଜାଣିବା ଏହା କ'ଣ ଅଟେ ଏବଂ ଆମେ ଏହାର କେମିତି ପ୍ରୟୋଗ କରିବା। ବନ୍ଧୁଗଣ, ଆଜିର ଏହି ରେମେଡି ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏହା ଏକ ପ୍ରକାର ଶସ୍ୟ ଅଟେ, ଯେଉଁଥିରେ ଆଣ୍ଟିଅକ୍ସିଡାଣ୍ଟ, ଫାଇବର ଏବଂ ବହୁତ ସାରା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ବି ମିଳିଥାଏ, ଯାହା ଏହାକୁ ବହୁତ ଖାସ୍ ବନେଇଥାଏ ଏବଂ ଯାହା ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ଏହା ନା କେବଳ ଆପଣଙ୍କ ଡାଇଜେସନକୁ ଠିକ୍ କରିବା ପାଇଁ ସାହାଯ୍ୟ କରିଥାଏ, ବରଂ ଏହା ଆପଣଙ୍କ ଶରୀରରେ ଇନଫ୍ଲାମେସନ ବା ଫୁଲାକୁ ବି କମ୍ କରିଥାଏ, ଯାହା ଜଏଣ୍ଟ ପେନ୍ ହେବାର ଏକ ବହୁତ ବଡ଼ କାରଣ ହୋଇଥାଏ। ବଡ଼ କଥା ହେଲା, ଏଥିରୁ ମିଳୁଥିବା କିଛି ଏସେନ୍ସିଆଲ ମିନେରାଲ୍ସ, ଯେମିତିକି ମ୍ୟାଗ୍ନେସିୟମ, ଫସ୍ଫରସ୍ ଏବଂ ମ୍ୟାଙ୍ଗନିଜ ଆପଣଙ୍କ ହାଡ଼ ଏବଂ କାର୍ଟିଲେଜକୁ ଶକ୍ତିଶାଳୀ କରିଥାଏ। ଏହି ମିନେରାଲ୍ସ ଆପଣଙ୍କ ବୋନ୍ସକୁ ହେଲ୍ଦି ରଖିଥାଏ ଏବଂ ମଜବୁତ ବନେଇଥାଏ, ଯାହାକି ଜଏଣ୍ଟ ପେନ୍କୁ କମ୍ କରିବା ପାଇଁ ବହୁତ ଜରୁରୀ ଅଟେ। ବନ୍ଧୁଗଣ, ଯେଉଁ ଶସ୍ୟ ବିଷୟରେ ଆମେ ଏତେ ସମୟ ଧରି ଆଲୋଚନା କରୁଥିଲେ, ତାହା ଅଟେ ବାର୍ଲି ବା ଓଡ଼ିଆରେ ଯାହାକୁ ଆମେ ଯବ ବା ଜ କହିଥାଉ। ଏହା ଏକ ଟ୍ରାଡିସନାଲ ଶସ୍ୟ ଅଟେ, ଯାହା ନିଜର ହେଲ୍ଥ ବେନିଫିଟ୍ସ ପାଇଁ ଜଣାଯାଏ। ବାର୍ଲି ମଧ୍ୟରୁ ଏମିତି ବହୁତ ସାରା ଆଣ୍ଟି ଇନଫ୍ଲାମେଟୋରୀ ଏଜେଣ୍ଟ ଏବଂ ଫାଇବର ମିଳିଥାଏ, ଯାହାକି ଜଏଣ୍ଟ ପେନ୍କୁ କମ୍ କରିବା ପାଇଁ ବହୁତ ଅଧିକ ହେଲ୍ପଫୁଲ୍ ଅଟେ। ଏଥିପାଇଁ ଆପଣଙ୍କୁ ବାର୍ଲି ପାଉଡରର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ ମଧ୍ୟ କିଣିପାରିବେ। ଏବେ ଜାଣିବା ଆପଣ ଏହି ରେମେଡିକୁ କେମିତି ବନେଇ ଏହାର ସେବନ କିପରି କରିବେ। ଏଥିପାଇଁ ଆପଣ ଏକ ପାତ୍ର ଗ୍ୟାସ୍ ଉପରେ ବସାନ୍ତୁ। ଏବେ ସେଥିରେ ଆପଣ ଏକ ଗ୍ଲାସ ପାଣି ଢାଳନ୍ତୁ। ପାଣି ଅଳ୍ପ ଗରମ ହେଲା ପରେ ଆପଣ ସେଥିରେ ଚା ଚାମଚରେ 3 ଚାମଚ ବାର୍ଲେ ପାଉଡର ପକାନ୍ତୁ। ଏବେ ଆପଣ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ହେଲେ ମଝିରେ ମଝିରେ ଏହାକୁ ମିକ୍ସ କରନ୍ତୁ। ତାପରେ ଆପଣ ଏହାକୁ ସୂତା କପଡ଼ା ସହାୟତାରେ ଛାଣି ନିଅନ୍ତୁ। ଏବେ ଆପଣ ଏଥିରେ ଫାଳେ ଲେମ୍ବୁ ରସ ମିଶାନ୍ତୁ।
ତାପରେ ଆପଣ ଏଥିରେ ସ୍ୱାଦ ଅନୁଯାୟୀ ଚିନି ମିଶାନ୍ତୁ। ହେଲେ ମନେ ରଖିବେ, ଖାଲି ସ୍ୱାଦ ପାଇଁ ଆପଣ ଏଥିରେ ଚିନି ବା ମହୁର ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କୁ ଡାଇବେଟିସ୍ ଭଳି ସମସ୍ୟା ଅଛି ବା ଯଦି ଆପଣ ମିଠା ଖାଆନ୍ତି ନାହିଁ, ତେବେ ଆପଣ ଏଥିରେ ମିଠାର ପ୍ରୟୋଗ ନ କଲେ ବି ଚଳିବ। ତାପରେ ଆପଣ ଏହାକୁ ସରବତ ଭଳି ସେବନ କରନ୍ତୁ। ଦ୍ୱିତୀୟରେ ଆପଣ ଏହାକୁ କ୍ଷୀର ଏବଂ ଚିନି ସହ ମିଶାଇ ମଧ୍ୟ ସେବନ କରିପାରିବେ, ଯାହା ବହୁତ ଇଫେକ୍ଟିଭ ଅଟେ। ଏମିତିରେ କ୍ଷୀରର ସେବନ ଅର୍ଥରାଇଟିସ୍ ଭଳି ସମସ୍ୟା ପାଇଁ ବହୁତ ଲାଭଦାୟକ ଅଟେ। ତଥାପି ଯଦି ଆପଣ କ୍ଷୀରର ସେବନ କରନ୍ତି ନାହିଁ, ତେବେ ଆପଣ ପାଣି ସହ ମଧ୍ୟ ଏମିତି ଏହାର ସେବନ କରିପାରିବେ। ସକାଳ ଜଳଖିଆର ଅଧଘଣ୍ଟା ପୂର୍ବରୁ ବା ଖାଦ୍ୟ ଖାଇବାର 2 ଘଣ୍ଟା ପରେ ଦିନକୁ ଥରେ ମାତ୍ର ଆପଣ ଏହାର ସେବନ କରନ୍ତୁ। ସପ୍ତାହରେ କେବଳ 3ରୁ 4 ଥର ମଧ୍ୟ ଆପଣ ଏହାର ସେବନ କଲେ ଚଳିବ। ଏହାର ସେବନ ଆପଣଙ୍କ ଜଏଣ୍ଟ, ଆପଣଙ୍କ ବୋନ୍ସ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ସହିତ ଏହା ଆପଣଙ୍କ ଓଭରଅଲ୍ ହେଲ୍ଥ ପାଇଁ ମଧ୍ୟ ଲାଭଦାୟକ ଅଟେ। ଆପଣଙ୍କ ମନ ମଧ୍ୟରେ ପ୍ରଶ୍ନ ଆସିପାରେ, ବାର୍ଲେ ୱାଟର ବା ଏକ ମାମୁଲି ଜିନିଷର ସେବନ ଆମ ଆଣ୍ଠୁଗଣ୍ଠି ବିନ୍ଧା ପାଇଁ କେମିତି ଲାଭଦାୟକ ହୋଇପାରେ? ସେଥିପାଇଁ ଏହା ପଛର ସାଇନ୍ସ ଜାଣିବା ମଧ୍ୟ ଆପଣଙ୍କୁ ଆବଶ୍ୟକ। ବନ୍ଧୁଗଣ, ଏଥିରେ ବେଟା ଗ୍ଲୁକାନ୍ସ, ଫସ୍ଫରସ୍ ଏବଂ ମ୍ୟାଗ୍ନେସିୟମ ଭଳି ମିନେରାଲ୍ସ ମିଳିଥାଏ, ଯାହା ନା କେବଳ ଆପଣଙ୍କ ଶରୀରର ଇନଫ୍ଲାମେସନକୁ କମ୍ କରିଥାଏ, ବରଂ ଆପଣଙ୍କ ଜଏଣ୍ଟ ଏବଂ ବୋନ୍ସକୁ ଶକ୍ତିଶାଳୀ ମଧ୍ୟ କରିଥାଏ। ଏହି କାରଣ ଅଟେ ଏହାର ସେବନ କରିବା ଦ୍ୱାରା ଆପଣଙ୍କୁ ଏତେ ଅଧିକ ଫାଇଦା ମିଳିଥାଏ। ବନ୍ଧୁଗଣ, ବାର୍ଲେ ୱାଟରକୁ ୟୁଜ୍ କରିବା ଯେତେ ସହଜ ଅଟେ, ଏହାର ଫାଇଦା ବହୁତ ଅଧିକ ଅଦ୍ଭୁତ ଅଟେ। କିନ୍ତୁ କିଛି ଜରୁରୀ କଥାର ଆପଣଙ୍କୁ ସର୍ବଦା ଧ୍ୟାନ ରଖିବା ଆବଶ୍ୟକ। ପ୍ରଥମ କଥା ହେଲା, ଯଦି ଆପଣଙ୍କୁ ଗ୍ଲୁଟେନ୍ ଠୁ ଏଲର୍ଜି ଅଛି ବା ଆପଣଙ୍କୁ ସେଲିଆକ୍ ଡିଜିଜ୍ ଅଛି, ତେବେ ଆପଣଙ୍କୁ ବାର୍ଲିର ସେବନ ଭୁଲରେ ବି କରିବା କଥା ନୁହଁ। କାରଣ ବାର୍ଲିରେ ଗ୍ଲୁଟେନ୍ ମିଳିଥାଏ, ଯାହା ସେଲିଆକ୍ ଡିଜିଜ୍ରେ ଆପଣଙ୍କୁ ବହୁତ ଅଧିକ କ୍ଷତି ପହଞ୍ଚାଇପାରେ, ଅର୍ଥାତ୍ ଆପଣଙ୍କୁ ଏଲର୍ଜି ହୋଇପାରେ। ଏହାଛଡ଼ା ଯଦି ଆପଣ କୌଣସି ପ୍ରକାର କ୍ରୋନିକ୍ ଇଲନେସ୍ରେ ପୀଡ଼ିତ ଅଟନ୍ତି ବା ଦୀର୍ଘ ଦିନରୁ କୌଣସି ମେଡିସିନର ସେବନ କରି ଆସୁଛନ୍ତି, ତେବେ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ପରେ ଆପଣ ଏହାର ସେବନ କରନ୍ତୁ। ସାଥିରେ ଯଦି ଆପଣ ପ୍ରେଗନାଣ୍ଟ ଅଟନ୍ତି ବା ପିଲାକୁ କ୍ଷୀର ପିଆଉଛନ୍ତି, ତେବେ ଏମିତିରେ ମଧ୍ୟ ଏହାର ସେବନ କରିବା ପୂର୍ବରୁ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିଲେ ବାର୍ଲେ ୱାଟରର ସେବନ କରି ଆପଣ କିପରି ନିଜର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଠିକ୍ କରିପାରିବେ। ଏହା ଛଡ଼ା ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆହୁରି ଅନେକ ପ୍ରକାର ଭିଡ଼ିଓ ଆମ ଚ୍ୟାନେଲରେ ଆଗରୁ ଅପଲୋଡ ହୋଇ ରହିଛି। ଆପଣ ଚାହିଁଲେ ସେହି ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।